ଏ ଯନ୍ତ୍ରଣା ଆଉ ସହି ହେଉନାହିଁ। ଇଚ୍ଛା ମୃତ୍ୟୁ କଥା ଶୁଣି ବଢୁଛି ହୃଦୟର ସ୍ପନ୍ଦନ। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଲିଭିବ ଯନ୍ତ୍ରଣାକୁ ସାଥୀ କରିଥିବା ହରିଶଙ୍କ ଜୀବନର ଶେଷ ଦୀପ। ସତରେ ଏ ଇଚ୍ଛା ମୃତ୍ୟୁ ତାଙ୍କୁ ହାତ ଠାରି ଡାକୁଛି। ଏ ଜୀବନଟା ଲୁଚକାଳି ଖେଳ। ମଣିଷ କେତେବେଳେ ବାଜି ଜିତେ ତ ପୁଣି କେତେବେଳେ ହାରିଯାଏ। କେତେବେଳେ ଜୀବନକୁ ଏ ସ୍ୱପ୍ନ ସଜାଇ ଦିଏ, ପୁଣି କେତେବେଳେ ଜୀବନର କିଟକିଟ ଅନ୍ଧାର ମୃତ୍ୟୁକୁ ହାତ ଠାରି ଡାକେ। ଜୀବନର ଆଲୋକର ଶୂନ୍ୟତା ଭିତରେ ଚାଲି ଆସେ ଅନ୍ଧକାର, ଆଉ ମୃତ୍ୟୁଟା ପାଲଟିଯାଏ ଇଚ୍ଛା ମୃତ୍ୟୁ। ସାଧାରଣତଃ ମଣିଷ ମୃତ୍ୟୁ କଥା ଶୁଣିଲେ ଡରିଯାଏ। କେତେବେଳେ ଆମ ହାର୍ଟବିଟ୍ ବଢିଯାଏ ତ ପୁଣି କେତେବେଳେ ମଣିଷ ମୃତ୍ୟୁ ନାଁ ଶୁଣି ଭୟରେ ଥରିଯାଏ। ସତରେ ମୃତ୍ୟୁ କେତେ ଭୟଙ୍କର! କେତେ ସ୍ୱପ୍ନ, କେତେ ଆଶା ଆଉ କେତେ ଅସୁମାରୀ ଭଲ ପାଇବାକୁ ଛାଡ଼ି, ଆତ୍ମୀୟ ଲୋକଙ୍କୁ ବିଦାୟ ଦେଇ ମଣିଷ ଚାଲିଯାଏ ଅନ୍ୟ ଏକ ଶୂନ୍ୟ ଦୁନିଆକୁ। ଏଠି କିନ୍ତୁ ମୃତ୍ୟୁ ଏମିତି ସେମିତି ନୁହେଁ, ମୃତ୍ୟୁକୁ ହାତ ଠାରି ଡାକିଛନ୍ତି ପରିବାର ଲୋକେ। ଏ ମୃତ୍ୟୁ ୟୁପି ଗାଜିଆବାଦର 31 ବର୍ଷୀୟ ହରିଶ ରାଣାଙ୍କର। ପୁଅର କଷ୍ଟ ଯନ୍ତ୍ରଣା ସହି ନପାରି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ହରିଶଙ୍କ ଅଭିଭାବକ। ଆଉ ମାନ୍ୟବର ସୁପ୍ରିମକୋର୍ଟ ହରିଶଙ୍କୁ ଦେଇଛନ୍ତି ସମ୍ମାନ ସହ ଇଚ୍ଛା ମୃତ୍ୟୁର ଅନୁମତି। ତେବେ ଏଇ ଦୁଃଖଦ ଖବର ଭିତରକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିନେବା ଏନେଇ କଣ କହୁଛନ୍ତି ଆଇନଜୀବୀ ସୁକୁମାର ଗୌରବ।
ଦେଖନ୍ତୁ, ଏଇ ରାୟକୁ ଯିବା ଆଗରୁ, ଏଇ ରାୟ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟଙ୍କର ବହୁତ ଜଜମେଣ୍ଟ ଅଛି। ରାଇଟ୍ ଟୁ ଡାଏ ଏଇଟା ଡାଇରେକ୍ଟଲି ଆଇନ ଯେତେ ନାହିଁ, ଯଦିଓ ନାହିଁ ଆମ ସମ୍ବିଧାନରେ, କିନ୍ତୁ ଆମର ଗୋଟେ ଆର୍ଟିକଲ 21 ଅଛି, ଯେଉଁଟା କହୁଛି ରାଇଟ୍ ଟୁ ଲାଇଫ୍। ତେଣୁ ମେନକା ଗାନ୍ଧୀଙ୍କ ଜଜମେଣ୍ଟ 1978 ମସିହାରେ ଯେତେବେଳେ ଆସିଲା, right to life with dignity, ତାପରେ ଆପଣଙ୍କର ବହୁତ ଗୁଡ଼ିଏ ଜଜମେଣ୍ଟ ଅଛି। ଜ୍ଞାନ କୌର ଜଜମେଣ୍ଟ ହେଲା, ଅରୁଣା ଶାନବାଗ ଜଜମେଣ୍ଟ ଆପଣ ଦେଖନ୍ତୁ, 2011 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ରିଜେକ୍ଟ କରିଥିଲେ, ଯେଉଁ ୟୁଥେନସିଆ ୱାର୍ଡ଼ଟି କୁହାଯାଇଛି, ସେଥିରେ ଅଛି ଆକ୍ଟିଭ ୟୁଥେନସିଆ ଆଉ ଗୋଟେ ପାସିଭ୍ ୟୁଥେନସିଆ। ତେଣୁ ଆକ୍ଟିଭ ୟୁଥେନସିଆଟାକୁ ସୁପ୍ରିମକୋର୍ଟ ଇଲିଗାଲ ଡିକ୍ଲେୟାର କଲେ। କାହିଁକି? ସେଥିରେ କ'ଣ କରାଯାଏ, ଆପଣ ଯେମିତି ଲ ଆପଣ ଲାଙ୍ଗୁଏଜ ବୁଝିପାରିବେ, ମାନେ ଜଣକୁ ଆମେ ଇଞ୍ଜେକ୍ସନ୍ ଦେଇକି ମନେକର ମାରିବା, ଆଉ ସେଗୁଡ଼ା ହେଲା ଆକ୍ଟିଭ ୟୁଥେନସିଆ। ତାକୁ ସୁପ୍ରିମକୋର୍ଟ କହିଲେ ନାଇଁ, ଏଗୁଡ଼ା ହେଇପାରିବନି, ଆମ ଦେଶରେ ଏଇଟା ଆଲାଉ ନାହିଁ, ଏଟାକୁ ମର୍ଡ଼ର ହିସାବରେ ଧରାଯିବ। ତ ଏଇଟା ପାସିଭ୍ ୟୁଥେନସିଆ। ଏଇ ଜାଗାରେ କ'ଣ ହେଉଛି ଯେ ଯଦି ଜଣେ ପରମାନେଣ୍ଟ ଯେଉଁ ଭେଜିଟେଟିଭ୍ ଷ୍ଟେଟ୍ରେ ରହୁଛି, ଯାହାର କେବଳ ମାନେ ଆପଣ ଗୋଟେ ଏକ୍ଜାମ୍ପଲ୍ରେ ବୁଝିପାରିବେ ଯେ ୱିଦାଉଟ୍ ଲାଇଫ୍ ସପୋର୍ଟରେ ଜଣେ ବଞ୍ଚିପାରିବ ନାହିଁ, ତ ସେ ପ୍ରକାର ଲୋକମାନଙ୍କ ପାଇଁ ତ ସୁପ୍ରିମକୋର୍ଟ ଆଉ ଗୋଟେ ଜଜମେଣ୍ଟରେ ବି କ୍ଲିୟର କରିଛନ୍ତି, ଯେଉଁଟା 2018ରୁ ଅଛି, Common Cause versus Union of India 2018 ଜଜମେଣ୍ଟରେ କହିଲେ ଯେ ଆମ ଦେଶରେ ପାସିଭ୍ ୟୁଥେନସିଆଟାକୁ ଆଲାଉ କରାଗଲା ଯଦି ଜଣେ, କିନ୍ତୁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ସହିତ, ଲାଇକ୍ ଆପଣଙ୍କର ମେଡ଼ିକାଲ ବୋର୍ଡ଼। ତ ଆପଣ କହିଦେଲେ ତ ହେବନି ଯେ ଜଣେ ବିନା ଲାଇଫ୍ ସପୋର୍ଟରେ ବଞ୍ଚିପାରିବ ନାହିଁ। ତେଣୁ ସେଇଟାକୁ ଡିସାଇଡ଼୍ କିଏ କରିବ? ଏଇଠି ଲିଗାଲିଟିଟା ପ୍ରୋବ୍ଲେମଟା ଆସୁଛି ଯେ ଏଥିରେ ଗୋଟେ ମେଡ଼ିକାଲ ବୋର୍ଡ଼ ବସିବ। ଗୋଟେ ମେଡ଼ିକାଲ ବୋର୍ଡ଼ ଆଗ କହିବ, ତା ମେଡ଼ିକାଲ ଡକୁମେଣ୍ଟ ଦେଖିବ, ପୁଣି ଗୋଟେ ଇଣ୍ଡିପେଣ୍ଡେଣ୍ଟ ମେଡ଼ିକାଲ ବୋର୍ଡ଼ ବସୁଛି, ସିଏ ସ୍ଥିର କରୁଛନ୍ତି, ତାକୁ ଦେଖିକି କୋର୍ଟ ଡିସାଇଡ଼୍ କରିବ। ତ ଏଇ ଯେଉଁ ଫ୍ରେମୱାର୍କଟା, କାହିଁକିନା ଜଣଙ୍କ ଜୀବନଟା, ଜୀବନ ନେବାଟା ଏତେ ସହଜ ନୁହଁ ଆମ ଦେଶରେ, କାହିଁକିନା ଜୀବନ, ରାଇଟ୍ ଟୁ ଲାଇଫ୍ ଅଛି। ତେଣୁ ରାଇଟ୍ ଟୁ ଲାଇଫ୍ ଭିତରେ ରାଇଟ୍ ଟୁ ଡାଏଟାକୁ ଆଣିବା ଏଇଟା ବହୁତ କଷ୍ଟ ହେଇଯିବ। ତେଣୁ ସେଇ ଜାଗାରେ ସେମାନେ ମେଡ଼ିକାଲ କଣ୍ଡିସନଟାକୁ ତନ ତନ କରି ଦେଖିବେ ଯେ ୱେଦର ସେଇ ଯେଉଁ ପେସେଣ୍ଟଟି ଅଛି, ସେ ପେସେଣ୍ଟର କଣ୍ଡିସନ କ'ଣ ଅଛି। ଯେତେବେଳେ ଏମାନେ ଦିଲ୍ଲୀ ହାଇକୋର୍ଟକୁ ଗଲେ, ଆକ୍ଚୁଆଲି ଏ କେସ୍ରେ କ'ଣ ହେଇଛି, ହରିଶ ରାଣାଙ୍କ କେସ୍ରେ, ରାଣା ଫ୍ୟାମିଲିଙ୍କ କେସ୍ରେ, ଆକ୍ଚୁଆଲି ପଞ୍ଜାବ ୟୁନିଭର୍ସିଟିରେ ସେ ଗେଷ୍ଟ ଆକୋମୋଡେସନ୍ କରୁଥିଲେ। ସେଇ ସମୟରେ 2013 ମସିହାରେ ସେ ପଡ଼ିଗଲେ ଫୋର୍ଥ ଫ୍ଲୋରରୁ। ପଡ଼ିଗଲା ପରେ ସେ ମେଡ଼ିକାଲି ଇଲ୍ ରହିଲେ, ଭେରିୟସ୍ ଡାକ୍ତରଖାନାରେ ସେ ଟ୍ରିଟମେଣ୍ଟ ହେଇଛନ୍ତି। ତାପରେ ତାଙ୍କର ଟ୍ରାକିଓଷ୍ଟୋମି ହେଇଥିଲା, ତାପରେ ତାଙ୍କର ଆଉ ଗୋଟେ ଯେଉଁ ଆବଡୋମେନ୍ ପାଖରେ ପୁଣି ଗୋଟେ କରାଗଲା, ଯେଉଁଟାକି 2 ମାସକୁ ଥରେ ଚେଞ୍ଜ ହେବ। ତ ସେଇ ସମୟରେ ସେମାନେ ଗଲେ ଦିଲ୍ଲୀ ହାଇକୋର୍ଟକୁ। ତ ଆମକୁ ପାସିଭ୍ ୟୁଥେନେସିଆରେ ଆଲାଉ କରିବା ପାଇଁ Common Cause versus Union of India judgment ଅନୁସାରେ। କିନ୍ତୁ ସେଇ ସମୟରେ ଦେଖାଗଲା, ଦିଲ୍ଲୀ ହାଇକୋର୍ଟ ଓପାଇନ୍ କଲେ ଯେ ଟର୍ମିନାଲି ଇଲ୍ ଗୋଟେ କନସେପ୍ଟ ଆସୁଛି, ଟର୍ମିନାଲି ଇଲ୍ ସେ ଲୋକ ନା ନାହିଁ। ତେଣୁ ହାଇକୋର୍ଟଙ୍କ ମତରେ ଏଇଟା Common Cause versus Union of ଇଣ୍ଡିଆର ସ୍କୋପ୍ ବାହାରେ ଅଛି। ଯେହେତୁ ଏଇ ଜାଗାରେ କାହିଁକିନା ଲୋକଟା ବଞ୍ଚିବ କି ମରିବ, କାହିଁକିନା ତାର ସବୁ ଦିଗକୁ ଦେଖିବାକୁ ପଡ଼ିବ ଗୋଟେ ଲୋକର ଜୀବନ, ମାନେ ଏତେ ବଡ଼ ଜିନିଷ ଜଣଙ୍କର ନେବା ଆଗରୁ। ତେଣୁ ସେଇ ଜାଗାରେ ଯେତେବେଳେ ହାଇକୋର୍ଟ ବାହାର କଲେ, ତାପରେ ସେମାନେ ପୁଣି ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟକୁ ଗଲାବେଳେ ସେଇ ଯେଉଁ ଲିଗାଲ ଫ୍ରେମୱାର୍କଟା 18 ବେଳେ ଥିଲା, ଯେଉଁଟା 23 ବେଳେ ବି ତା ରିଭାଇଭ୍ ହେଇଛି, ତେଣୁ ସେଇଟାକୁ ସିମ୍ପ୍ଲିଫାଏଡ଼୍ କୋର୍ଟ କରିଦେଲେ ଯେ ମେଡ଼ିକାଲ ବୋର୍ଡ଼। ତାପରେ କୋର୍ଟ ନିଜେ ତାଙ୍କ ଘର ଲୋକଙ୍କ ସହିତ ବି କଥା ହେଲେ। ସବୁ ହେଲା ପରେ, ମେଡ଼ିକାଲ ଡକୁମେଣ୍ଟ ଦେଖିଲା ପରେ କୋର୍ଟ ତାଙ୍କୁ ଆଲାଉ କରିଛନ୍ତି। ଆଉ ଏଇଟା ଗୋଟେ ନିଶ୍ଚିନ୍ତ ତାଙ୍କ ଫ୍ୟାମିଲି ପାଇଁ, ଫ୍ୟାମିଲି ଏତେ ବର୍ଷ ଧରି ପିଲାଟିକୁ ଦେଖୁଛନ୍ତି ଆଉ ବହୁତ କଷ୍ଟ ହେଇଯାଉଛି ତାଙ୍କର, ମାନେ ଫ୍ୟାମିଲିଙ୍କ ମଧ୍ୟରେ ବହୁତ କଷ୍ଟ ହେଇଯାଉଛି ତାଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କଲାବେଳକୁ, କାହିଁକିନା ବାରମ୍ବାର କରିବାକୁ ପଡ଼ୁଛି, କିନ୍ତୁ ଡାଇରେକ୍ଟ ତ ତାଙ୍କର ଜୀବନ ନେଇପାରିବେନି। ତ ସେଇ ଗ୍ରାଉଣ୍ଡରେ କୋର୍ଟ ତାଙ୍କୁ ରାୟ ଦେଇଛନ୍ତି। ତେଣୁ ଯେତେବେଳେ ବି ଆପଣ ଏଇ ଯେଉଁ ପାସିଭ୍ ୟୁଥେନେସିଆ କଥା ଆସିବ, ସେତେବେଳେ ଷ୍ଟ୍ରିକ୍ଟ ମେଜର ଫଲୋ ହେବ। ଏମିତି ଯିଏ ଚାହିଁଲେ ସିଏ କରିପାରିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ମେଡ଼ିକାଲ ରିପୋର୍ଟ, ମେଡ଼ିକାଲ ଡକୁମେଣ୍ଟ ଆଉ ଯେଉଁ ବୋର୍ଡ଼ ବସିବ, ବୋର୍ଡ଼ ସ୍ଥିର କରିବ ଆକ୍ଚୁଆଲି ଏଇ ଲୋକଟି ପାସିଭ୍ ଭେଜିଟେସନ୍ ଷ୍ଟେଟ୍ରେ ଅଛି ନା ନାହିଁ, ମାନେ ୱିଦାଉଟ୍, ମାନେ ଏଇ ପ୍ରକାର କଣ୍ଡିସନରେ ଅଛି ଯେଉଁଠୁ ସିଏ ବଞ୍ଚିବା ବହୁତ କଷ୍ଟ। ତେଣୁ ସେଇଟା ଦେଖିଲା ପରେ ହିଁ କୋର୍ଟ ଆଲାଉ କରିବେ।
ଶୁଣିଲେ ତ? ଆପଣ ଭାବୁଥିବେ ଏ କୌଣସି ରିଲ୍ ଘଟଣା, କିନ୍ତୁ ଆପଣ ଶୁଣୁଥିବା ଏ ଦୁଃଖଦାୟକ କାହାଣୀ ରିଲ୍ ନୁହେଁ, ପୁରା ରିଏଲ୍। 13 ବର୍ଷର ସଂଘର୍ଷ ପରେ ବଞ୍ଚି ଥାଉ ଥାଉ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୃତ୍ୟୁ କୋଳରେ ଶୋଇଯିବେ ହରିଶ। ସତରେ କଣ ମୃତ୍ୟୁ ଏମିତି ବି ଆସେ? ତେବେ ଇଚ୍ଛା ମୃତ୍ୟୁ ଆବେଦନକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ମିଳିବା ପରେ ହରିଶକୁ ଏବେ ଏମ୍ସରେ ପାଲିଏଟିଭ କେୟାରରେ ଭର୍ତ୍ତି କରାଯିବ, ଯେଉଁଠି ରାଇଟ୍ ଟୁ ଡାଏ ବା ମୃତ୍ୟୁର ଅଧିକାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ପର୍ଯ୍ୟାୟକ୍ରମେ ତାଙ୍କ ଲାଇଫ୍ ସପୋର୍ଟ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯିବ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।